କହିବାକୁ ଚାହୁଁଛି ଏଇଟା ଯୋଉ ଆଜି ହେଲା ମା ଠାକୁରାଣୀ ଐତିହାସିକ ପାରମ୍ପରିକ ଆଉ ଏଇ ଜିନିଷ ଯୋଉ କଣ ଜଗନ୍ନାଥ ପ୍ରସାଦ, ସରି, ଭଞ୍ଜନଗରର ଯୋଉ ହଉଛି ଐତିହାସିକ ଆଉ ପୂର୍ବ ପୁରୁଷରୁ, ଏଇଟା କେବେ ମୁଁ ଜାଣିନାହିଁ, ଯୋଉ 300 ବର୍ଷ ପୂର୍ବରୁ ଯୋଉ ଚାଲି ଆସିଛି, ଚାଲି ନାହିଁ।
ବର୍ଷ ପୂର୍ବରୁ। ହଁ, ମତେ ଯାବା ଲାଗିଥିଲା।
ଯୋଉ ପ୍ରଚଳିତ ହେଇଅଛି ଯୋଉ ଆମର ଠାକୁରାଣୀ ଯାତ୍ରା, ଯୋଉ ତମେ ଆଜି ସପ୍ତମ ଦିବସରେ ଆସିକି ପହଞ୍ଚିଲ, କାହିଁକି ନା ଆଜି ମେ 7 ତାରିଖ, ଆଜି ସପ୍ତମ ଦିବସ।
7 ତାରିଖ ବି।
ତାହେଲେ ଏକାଦଶ ଦିବସରେ ଯୋଉ ଆପଣ ଆସିକି ପହଞ୍ଚିଲେ, ତାହେଲେ 7 ତାରିଖ ଦିବସ ହଉଛି 11। ଯୋଉ ଆସିଲେ, ଗାଁରୁ ଆଇଲେ, କାହିଁକି ଆଇଲେ?
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ବାଇକରେ ଆଇଲେ, ବାଇକରେ ଆଇଲା ପରେ ସେ ଟେମ୍ପୋ ନାଇଁ ଭାଇ, ବସ୍, ଚନ୍ଦନ ବସ୍, ବସରେ ଆଇଲେ, ଚାଲି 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 ମୋର ପେରୁ କାଟିଦେଲେଣି।
ବସ୍ ଷ୍ଟାଣ୍ଡରେ ବୁଲିଲା ବେଳେ ଟିକେ ଏକ୍ସପିରିଏନ୍ସ ଟା, ଯୋଉ ବୁଲାବୁଲି ହେଲ, ସବୁ ଦରଦାମ ସବୁ ବୁଝିଲ?
କାଟିଦବୁ ଏଠି।
ଯୋଉ ସବୁ ଦରଦାମ ସବୁ ବୁଝିଥିବ, ଆଁ କୋଉ ଜିନିଷଟା କେତେ, ଯୋଉ ଜିନିଷଟା
ମାଲ 5 रुपये।
सेल, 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 हर माल 5 रुपए में। जी हाँ, हर माल 5 रुपए में।
ଲୋକଟାକୁ ପଚାରିଲି।
ହରେକ ମାଲ 10।
ମୁଁ କହିଲି, ଭାଇ, ଆଉ ସେଟା କେତେ ଟଙ୍କା ଦଉଛ? ମୁଁ କହିଲେ, ମତେ କହିଲା, ନାଇଁ, ଆମେ ଦବୁନୁ। ବିକିବନି କି ତମେ? କହିଲା, ନାଇଁ, ଏଇଟା ମୋଟା। ମୁଁ କହିଲି, ତମଟା ହେଲେ କଣ ହେଲା, ବିକିବନି କି ତମେ? ବିକିବନି? କହିଲା, ନାଇଁ, ଏଇଟା ମୋର ପସନ୍ଦ।
ଏଇ ଯୋଉ 5 ଟଙ୍କିଆ ହରେକ ମାଲ।
ସେଟା ଡାଲମା ଭାତ ଶୁଣିଥିଲି, ବାସନି ହତ ମାଲ।
ଟିକେ ଦେଖେ ଫାଷ୍ଟ।
5 ଟଙ୍କା, ମୁଣ୍ଡ ନୁହେଁ,
ମୀନା ବଜାର ଯୋଉଟା ହେଇଛି, ଗୋଟେ ହେଇଛି ଓମେନ୍ସ କଲେଜ ପାଖରେ, ସେଇଠି ମୀନା ଶସ୍ତା। ସରି, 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 ସରି।
ନା, ମାନେ ଫେମସ, ପୁରା ଫେମସ।
ନ ନିଆଁ ଖୋଲିବା।
ମିଆଁ ଖଲିଫା।
ନାଇଁ।
तो साला बहुत नीच आदमी रे।
ଭାଇ, ତୁ କହୁଥିଲୁ 200 ଟଙ୍କା ମିଳୁଛି, 50 ଟଙ୍କା ବଢିଗଲା ଟିକେ।